ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସବୁ ବାହାରିଲୁ ମନ୍ଦିର। ମୋ ପୁଅ ରେଡ଼ି, ମୁଁ ବି ବିଲକୁଲ ରେଡ଼ି, ଆଉ ଲିମା ରେଡ଼ି ହେଉଛି। ତ ଆମେ ଏଇ ପାଖ ମନ୍ଦିରକୁ ଗୋଟେ ଯାଉଛୁ, ଯେହେତୁ ଆଜି ଜାଗର, ତ ମନ୍ଦିର ଟିକେ ଦର୍ଶନ କରିକି ପଳେଇ ଆସିବୁ, କାହିଁକିନା ରାତିରେ ବହୁତ ଭିଡ଼ ହେବ ଭୁବନେଶ୍ୱରରେ। ଯେହେତୁ ବହୁତ, ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ ବହୁତ ଭିଡ଼ ହୁଏ, ତ ଏ ମନ୍ଦିର ବି ଭିଡ଼ ହୁଏ। ତ ସେଥିପାଇଁ ଆମେ ଦିନରୁ ଯାଇକି ପଳେଇ ଆସିବୁ, ରାତିକି ଆଉ ଯିବୁନି। ତ ବାହାରୁଛୁ, ତ ସେଠିକି ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛୁ। ତ ବାବୁର ଟିକେ ଦେହ ଭଲ ନାହିଁ, ତ ସେ ଭାରି ଚିଡ଼ଚିଡ଼ା ହେଉଛି। ବାବା, ହ୍ୟାଲୋ ହ୍ୟାଲୋ। ତା ଦେହ ଟିକେ ଭଲ ନାହିଁ, ତ ତାକୁ କିଛି ଭଲ ଲାଗୁନି। ତ କାଲି ଟିକେ ପଡ଼ିଯାଇଥିଲା ସେ, ଛୋଟ ପିଲା ଦୁଇଟା ମାନେ ତାକୁ ପକେଇ ଦେଇଥିଲେ, ତା ଟିକେ ଖଣ୍ଡିଆ ହେଇଥିଲା ବୋଧେ। ତାକୁ ଜ୍ୱର ଟିକେ ତା ଦେହରେ ଉଷୁମ ରହୁଛି, ସେଥିପାଇଁ ତାକୁ କିଛି ଭଲ ଲାଗୁନି। ସେଥିପାଇଁ ତାକୁ ନେଇକି ଯିବାକୁ ପଡ଼ୁଛି ଆମକୁ, କାହିଁକି ତାକୁ କେଉଁଠି ବି ଛାଡ଼ି ପାରିବୁନି। ଦେଖନ୍ତୁ, ରେଡ଼ି ହେଇଗଲାଣି ଲିମା। ତ ଆମେ ବାହାରିଲୁ ଏବେ ମନ୍ଦିର। ତ ଆମେ ମନ୍ଦିର ଯାଇକି ଆପଣଙ୍କ ସହିତ କଥା ହେଉଛି। ବାଏ।
ଗାଡ଼ି ଏଇ ବାଟେ କୋଉଠି ରଖିଦବା। Yes.
ତ ହଁ ଫ୍ରେଣ୍ଡସ୍, ମୁଁ ଆଜି କିଛି ଭଏସ୍ ଏଥିରେ ଦେଇନି, ତ ଯାହା ନ୍ୟାଚୁରାଲ୍ ବନେଇଥିଲି, ସେଇଟା ହିଁ ଭଏସ୍ରେ ଅଛି। ତ ତା ବି ମାନେ ପୁରା ଜାଗର ଯେଉଁ ମନ୍ଦିରକୁ ଯାଇଥିଲୁ, ତାର ପୁରା ଭିଡ଼ିଓଟା ଆପଣମାନଙ୍କୁ ମୁଁ ଏଥିରେ ଦେଇଛି। ତା ବାଦ ମୋ ପୁଅର ବଦମାସି କେମିତି ସେ ସେଠି କରୁଛି, ସେଟା ବି ଆପଣମାନଙ୍କୁ ଦେଖେଇଛି ଏଥିରେ। ତ ଆଜି ତ ଜାଗର, ତ ହାପି ଶିବରାତ୍ରି ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଶା ସମସ୍ତେ ଓଷା କରିଥିବେ, ମୁଁ ଜାଣିଛି ସମସ୍ତେ ମନ୍ଦିର ଯାଇଥିବେ। ଇଏ ହେଉଛି ମୋ ଘର ପାଖର ଗୋଟେ ମନ୍ଦିର, ଯେଉଁଠିକି ମୁଁ ସକାଳେ ଯାଇଥିଲି। ତ ସେଠାରୁ ମୁଁ ସୁଟ୍ କରିଥିଲି, ତ ସେଇଟାକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଓକେ, ଭଲ ଲାଗିବ ଯଦି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତ ସବୁ ମନ୍ଦିର ବଢ଼ିଆ ସେ ସଜ ହୋଇଥିବ, ମାନେ ସଜ କରାଯାଇଥିବ। ମୁଁ ଯେଉଁ ମନ୍ଦିରକୁ ଯାଇଥିଲି, ସେଠି ବି ପୁରା ଲିଚୁ ଫିଚୁ ପୁରା ସଜା ହେଇଥିଲା। ରାତିରେ ହୁଏତ ବହୁତ ବଢ଼ିଆ ଦେଖାଯିବ। କିନ୍ତୁ ମୁଁ ତ ରାତିରେ ଯେହେତୁ ଆସିପାରିବିନି, କାହିଁକିନା ହଜବେଣ୍ଡ ନାହାନ୍ତି ଘରେ, ତ ମୁଁ ଏକୁଟିଆ କୁଆଡ଼େ ମାନେ ଯାଇପାରିବିନି ଛୋଟ ପିଲାଟାକୁ ନେଇକି। ତ ସେଥିଲାଗି ମୁଁ ଦିନରୁ ହିଁ ଦେଖେଇ ଦେଉଛି ବାସ୍, ରାତିକି ଦେଖେଇ ପାରିବିନି, ତ ସେଥିପାଇଁ ମୁଁ ଦେଖେଇ ଦେଉଛି। ଆଜି ତ ସବୁ ଶିବ ମନ୍ଦିର ଭିଡ଼ ଥିବ, ମୁଁ ଜାଣିଛି। ଫିର୍ ବି ମୁଁ ଯେଉଁଠିକି ଯାଇଥିଲି, ସେଠି ବହୁତ ଭିଡ଼ ହେଇଥିଲା। ଅବଶ୍ୟ ଆମ ଘର ପାଖରେ ଲିଙ୍ଗରାଜ ମନ୍ଦିର, କିନ୍ତୁ ସେଠିକି ଯିବା ସମ୍ଭବ ନୁହେଁ, କାହିଁକିନା ରାତି 1ଟାରୁ ସେଠି ଲାଇନ୍ ଲାଗିଥିବ। ତ ଯେହେତୁ ମୋର ଛୋଟ ପିଲା, ମୁଁ ସେଠିକି ଯାଇପାରିବିନି, କାହିଁକିନା ତାକୁ ଛାଡ଼ିକିରି ମୁଁ ଏତେ ସମୟ କୁଆଡ଼େ ରହିପାରିବିନି କି ସେ ମୋତେ ବି ଛାଡ଼ିପାରିବନି। ତେଣୁ ମୁଁ ଘର ପାଖରେ ଗୋଟେ ଶିବ ମନ୍ଦିରକୁ ଯାଇଥିଲି, ତ ସେଠାର ଭିଡ଼ିଓଟା ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ହେଇଛନ୍ତି। ତ ମୁଁ ଯେମିତି କହୁଥିଲି କି ବହୁତ ସବୁ ମନ୍ଦିରରେ ଲୋକ ହେଇଥିବେ, ବଟ୍ ଭୁବନେଶ୍ୱରରେ ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, ସେଠି ପୁରା ଲୋକ ଲାଇନ୍ ଲାଗିଥିବେ, ତ ଦର୍ଶନ ମିଳିବା ବହୁତ କଷ୍ଟ। ତାପରେ ଏଠି ଏ ଯେଉଁ ଜାଗାରେ ମହାବୀର ବି ଅଛନ୍ତି, ସେଥିପାଇଁକା ଟିକେ ସବୁବେଳେ ଲୋକ ଭିଡ଼ ହେଇଥାନ୍ତି। ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି। ମୋତେ ଅଳ୍ପ କିଛି ଭଏସ୍ ଦେବାକୁ ପଡ଼ିଲା, କାହିଁକିନା ନଦେଲେ ଆପଣ ଜାଣିପାରିବେନି ମୁଁ କେଉଁଠି କରୁଛି। ତ ମୁଁ ଭିଡ଼ିଓ ସୁଟ୍ କଲାବେଳେ ମୋ ପୁଅକୁ ଦେଖନ୍ତୁ, ମୁଁ ଏବେ ମୋ ପୁଅକୁ ଦେଖିବି କେତେ ବଦମାସି ହେଉଛି ସେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି, କେତେ ଲାଇନ୍ ଲଗେଇକି ଠାକୁର ଦର୍ଶନ କରିବା ବହୁତ ମୁସ୍କିଲ। ତ ଦେଖନ୍ତୁ ମୋ ପୁଅକୁ, ମୋ ପୁଅ ଗୋଟେ ଟାର୍ଗେଟ୍ କରିଛି। ସେଠି ଗୋଟେ ଟ୍ୟାପ୍ ଅଛି, ଦୁଇଟା ଟ୍ୟାପ୍, ସମସ୍ତେ ଆସୁଛନ୍ତି, ହାତ ଗୋଡ଼ ଧୋଉଛନ୍ତି। ତ ମୋ ପୁଅକୁ ସେ ଟ୍ୟାପ୍ଟା ଖୋଲିବାର ଅଛି, ସେଥିପାଇଁ ସେ ସେଠି ଅନେଇଛି। ମୋ ପୁଅ ତ ଅନେଇଥିଲା କି ସେ ଟ୍ୟାପ୍ ଖୋଲିବ। ତ ତଥାପି ଲୋକ ଆସୁଛନ୍ତି, ଦେଖନ୍ତୁ ସେ ଖାଲି ଅନେଇକି ଠିଆ ହେଇଛି, କେମିତି ମାନେ ମୁଁ ପାଣିଟା ଖୋଲିବି, ତା ସାଙ୍ଗେ ପାଣିରେ ଖେଳିବି। କିନ୍ତୁ ମୁଁ ଛାଡ଼ି ଦେଉନି ତାକୁ ଖେଳିବା ପାଇଁ, ତ ସେ ଖାଲି ଅନେଇଛି। ବହୁତ ବଦମାସ ହେଉଛି, ବହୁତ ବଦମାସ। ତାର ବଦମାସି ପାଇଁ ହିଁ ସବୁବେଳେ ମାଡ଼ ଖାଉଛି ସିଏ।
ଦେଖନ୍ତୁ, ତାର ସବୁଥିରେ ଖେଳ। ତ ଦେଖନ୍ତୁ, ମୋ ପୁଅ ଜମା ମନ୍ଦିର ଯାଇଛି, କିନ୍ତୁ କାଖରୁ ଜମା ଓହ୍ଲେଇଲାନି। ତ ମୋତେ ବହୁତ ବିରକ୍ତରେ ତାକୁ ଓହ୍ଲେଇ ଦେଲି, କାହିଁକିନା ଏତେ ଲୋକ, ଏତେ ଖରା, ଗରମକୁ ସିଏ କହୁଛି ମୋତେ କାଖ କରିକି ବୁଲା। ସେଥିଲାଗି ତାକୁ ବିରକ୍ତରେ ତାକୁ ଏଠିକି ନେଇ ଆସିଲି। ଲିମା ଲାଇନ୍ରେ ଠିଆ ହେଇଛି, କାହିଁକିନା ମୁଁ ଲାଇନ୍ରେ ଠିଆ ହେଇପାରିବିନି। ମୋତେ ବାବୁକୁ ଯେହେତୁ ରଖିବାର ଅଛି, ସେଥିପାଇଁ ମୁଁ ଲାଇନ୍ରେ ଠିଆ ହେଇପାରିଲିନି। ତ ମୋ ବାବୁକୁ ଧରିକି ହିଁ ଠିଆ ହେଲି। ତ ଦେଖନ୍ତୁ କେତେ ଖରା ହେଉଛି, ଫିର୍ ବି ମୁଁ ଜାଣେନି ଲୋକଙ୍କର ବିଶ୍ୱାସ କେମିତି କ'ଣ, କିନ୍ତୁ ଓଡ଼ିଶାରେ ବହୁତ ଲୋକ ବିଶ୍ୱାସ କରନ୍ତି ଭଗବାନଙ୍କୁ। ତ ଜାଗର ପାଇଁ ବହୁତ ଲୋକ ଉପବାସ କରନ୍ତି। ମୁଁ ବି ବହୁତ ବହୁତ ବର୍ଷ ଧରି ଉପବାସ କରୁଥିଲି, ବଟ୍ ବାବୁ ହେଲା ପରେ ମୁଁ ଆଉ କରିପାରୁନି, କାହିଁକିନା ମୋତେ ଯେହେତୁ ସୁଗାର ହେଇଗଲା, ତ ମୋତେ ସୁଗାର ପାଇଁ ମୋତେ ଉପବାସ ରହିଲେ ମୋ ଦେହ ଖରାପ ହେଇଯାଉଛି। ତ ମୁଁ ଆଉ ଉପବାସ ରହିପାରୁନି। ତ ଏପଟେ ଦେଖନ୍ତୁ ବାବୁର ଦୁଷ୍ଟାମି। ବାବୁ ବହୁତ ସମୟ ଧରି ଅପେକ୍ଷା କଲା, ଦେଖିଲା, ସବୁ କଲା, ଫାଇନାଲି ନିଜେ ସେଇଠୁ ଲାଷ୍ଟକୁ ଗଲା। ଦେଖନ୍ତୁ ଯାଇକିରି କ'ଣ କରୁଛି ସିଏ। ଦେଖନ୍ତୁ, ଫାଇନାଲି ବାବୁର ଦୁଷ୍ଟାମିଟା ଆରମ୍ଭ ହେଇଗଲା। ଟ୍ୟାପ୍ ଖୋଲା ହେଇକି ତା ଦେହରେ ଖେଳ ହେଲା। ବହୁତ ସମୟ ଧରି ସେ ଅପେକ୍ଷା କରିଛି, ମାନେ ସେ କେମିତି ଟ୍ୟାପ୍ଟା ଖୋଲିକି ପାଣିରେ ଖେଳିବ। ତ ବାବୁର ଦୁଷ୍ଟାମିଟା ବହୁତ ଭଲ ଲାଗେ, ବଟ୍ ଛୋଟ ପିଲା, ତା ଦେହ ବି ସକାଳୁ ଭଲ ନଥିଲା। ଆପଣ ଜାଣିଥିବେ, ମୁଁ କହିଛି ଭିଡ଼ିଓରେ ଫାଷ୍ଟରୁ କି ମୋ ପୁଅର ଦେହଟା ବହୁତ ଭଲ ନଥିଲା। ଦେଖନ୍ତୁ, ଦେଖନ୍ତୁ କେତେ ଚଗଲା ସେ। ଦେଖନ୍ତୁ, କ'ଣ ପତ୍ର ଆଣି ତା ଦେହରେ ଖେଳିଲାଣି। ମୁଁ ତାକୁ ଯେତେ ମନା କଲି, ବାବା ସେମିତି କରନି, ତ ସିଏ ଶୁଣିବା ଅବସ୍ଥାରେ ନାହିଁ। ତ ତାର ସେ ତା ଦୁନିଆରେ ଖେଳ ଚାଲିଛି, କାହା କଥା ସେ ଶୁଣୁନି। ଦେଖନ୍ତୁ, ଦେଖନ୍ତୁ କେତେ ଦୁଷ୍ଟ ସେ।
ଦେଖ ଲିମା କାଇଁ? ଦେଖିଲୁ ଲିମା କାଇଁ? ଲିମା କାଇଁ? ଲିମା ସେଇ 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 ଲିମା ଦେଖ, ସେପଟେ ସେପଟେ ଲିମା, ଲିମା ସେଇ। ଖୋଜୁଛି ବା। ହାତ ହଲେଇ ଦେ, ହାତ ହଲେଇ ଦେ। ଦେଖନ୍ତୁ ସାଙ୍ଗମାନେ, ସବୁ ଆଇଛନ୍ତି ବୁଲିବାକୁ। ଯୋଉ ତ ରୂପ ବେକ କରିକି ଆଇଛ। ହଉ। ନମ ନମ, ହଁ, ନମ ନମ। ହଁ, ସବୁଠି ବୁଲେଇ ଦେବ ସେ, ମୋ ପିଛା ଛାଡ଼ୁନି। ନମ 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 କରିଦିଅ ହାତରେ, ଦି ହାତରେ।
ମୋତେ ଜମା ବି ବାବୁ ମନ୍ଦିର ଭିତରକୁ ଯିବାକୁ ଦେଲାନି, କାହିଁକିନା ସେ ଯେହେତୁ କାଖରୁ ଓହ୍ଲେଇଲାନି ଆଉ ଲାଇନ୍ ବି ହେଇଥିଲା, ଯେଉଁଥିପାଇଁ କି ଯାଇ ହେବନି ଭିତରକୁ। ତ ମୁଁ ତାକୁ ଯେତେ ଚଲେଇବାକୁ ଚେଷ୍ଟା କଲି, ସେ ତ ଚାଲିଲାନି। ତ ସେଥିଲାଗି ମୁଁ ଆଉ ଯାଇପାରିଲିନି। ଜଷ୍ଟ ଖାଲି ବାହାରୁ ଟିକେ ମୁଣ୍ଡିଆ ମାରିଦେଇକି ହିଁ ପଳେଇ ଆସିଲି। ହୁଏତ ବାବାଙ୍କର କିଛି ଇଚ୍ଛା ନଥିଲା ମୁଁ ତାଙ୍କ ଦର୍ଶନ କରେ। ତ ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର। ତ ଏଠି ମୁଁ ଦୀପ ଲଗେଇ ଦେଇଥିଲି ଆଉ ପୂଜା ବି କରିଦେଇଥିଲି ଏଠି, କିନ୍ତୁ ଯେହେତୁ ଆଜି ଜାଗର, ମୁଁ ଟିକେ ଦର୍ଶନ କରିପାରିଲିନି ବାବାକୁ, ସେଥିପାଇଁ ତ ବହୁତ ମନ ଦୁଃଖ। ବଟ୍ କ'ଣ କରିବି, ଛୋଟ ପିଲା ସିଏ ଯଦି ନ ଛାଡ଼ୁଛି ଆଉ କିଛି କରିବି ପାରିବିନି। ତ ସେଥିଲାଗି ତାକୁ ନେଇକି ବାସ୍ ଚାରିପଟେ ବାସ୍ ବୁଲି, ଠାକୁରଙ୍କ ଚାରିପଟେ ବାସ୍ ବୁଲିଦେଲି ବାସ୍। ଦେଖନ୍ତୁ, ସେ ଯେତେ ଯିବା ପାଇଁ ଚେଷ୍ଟା କରୁଛି ସେଠିକି, କିନ୍ତୁ ସେ ଯିବାକୁ ଇଚ୍ଛା କରୁନି। ତ ତାକୁ ତ ଜଗିବା ନିହାତି ଦରକାର, କାହିଁକିନା ସେ ଛୋଟ ପିଲା। ତ ଦେଖନ୍ତୁ ସେମାନେ, ମୁଁ ବାବୁ ନେଇକି ମୁଣ୍ଡିଆ ମାରିକି ଆସି ସାରିଥିଲି, ଫିର୍ ବି ଲିମା ସାଙ୍ଗରେ ସେ ଆଉ ଥରେ ଯାଇଥିଲା। ତ
ଆମେ ବି
ବାହାରିଲୁ। ରାସ୍ତାର ଅପୋଜିଟ୍ ସାଇଡ଼୍ରେ ଅଛି ଠାକୁରାଣୀଙ୍କ ମନ୍ଦିର, ଦେଖନ୍ତୁ। ତ ସେଠି ବି ଦୀପ ଲଗେଇଲୁ, ପୂଜା ଫୂଜା ଟିକେ କରିକି ଆସିଲୁ, କାହିଁକିନା ସବୁବେଳେ ପାଖରେ ଥାଇକି ବି ଆମେ କେବେ ଯାଇପାରୁନୁ ସେଠିକି। ମୋର ବହୁତ ଇଚ୍ଛା ସବୁବେଳେ ଯିବା ପାଇଁ, କାହିଁକିନା ମୁଁ ଯେତେବେଳେ ଗାଁରେ ରହୁଥିଲି ତ ପ୍ରାୟ ବହୁତ ଟାଇମ୍ ମୁଁ ଯାଉଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର ଯାଏ। ବଟ୍ ଏବେ ଏତେ ବ୍ୟସ୍ତ ଭିତରେ ରହିଯାଉଛି ଯେ ମନ୍ଦିର ଯାଇ ବି ପାରୁନି। ତ ଆଜି ହୁଏତ ସୁଯୋଗ ମିଳିଛି ଦର୍ଶନ କରିବାର, ତ ସେଥିଲାଗି ପଳେଇ ଆସିଥିଲି। ତ ମାଆକୁ ବି ଦେଖିବାକୁ ଇଚ୍ଛା ହେଲା, ତ ପଳେଇ ଆସିଲି। ତ ମୁଁ ତ ଭାବେ ସବୁ ଠାକୁର ସମାନ, ତ ମା ସବୁ ସମସ୍ତଙ୍କର ମା। ତ ଇଚ୍ଛା ଥିଲା ପୂଜା କରିବାର, ତ ମୋତେ ଆଜି ସେଇଟା। ମୁଁ ଭୁବନେଶ୍ୱର ରହିବା ଭିତରେ ମୁଁ କେବେ ବି ମନ୍ଦିର ଆସିନି। ହୁଏତ ଥରେ ଆସିଥିବି କେବେ ବହୁତ ଦିନ ବହୁତ ପୂର୍ବରୁ, ତାପରେ କେବେ ବି ଆସିନି। ତ ଦେଖନ୍ତୁ ମାଆର। ତ ମୋ ବାବୁର ମୋର ଠିଆ ହେଇଛୁ, ଲିମା ଯାଇଛି ଆଣିବାକୁ ଭୋଗ। ତ ଦେଖନ୍ତୁ, ସେ ସେଠି ଠିଆ ହେଇଛି ଆଉ ମାନେ ଦୀପ ଆଉ ଭୋଗ ଆଣିବା ପାଇଁ। ତ ସେ ଆଣିକି ବି ଆସିଲା ଭୋଗ, ଆମେ ଭୋଗ କଲୁ ସେଠି ଠାକୁରାଣୀଙ୍କ ପାଖରେ। ତ ଦେଖନ୍ତୁ, ପୂଜା କରୁଛନ୍ତି ପୂଜା ଲୋକମାନେ। ତ ଠାକୁର ଭଗବାନଙ୍କ ତ ବହୁତ ମାନେ କ'ଣ ବହୁତ ଆଶୀର୍ବାଦ ଆମ ଉପରେ ଅଛି, ଯେଉଁଥିପାଇଁ କି ମାନେ ବହୁତ ବଡ଼ ବଡ଼ ବିପଦ ବି ଆସୁଛି, କିନ୍ତୁ ବହୁତ ଲୋକ କ୍ଷତି ତ ହେଇଛନ୍ତି, କିନ୍ତୁ ଫିର୍ ବି ବହୁତ ଲୋକ କଷ୍ଟ ପାଇନାହାନ୍ତି, ଦୁଃଖ ପାଇନାହାନ୍ତି, ସେ ରୋଗରୁ ମୁକ୍ତି ପାଇଯାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦେଖନ୍ତୁ, ମୋର ଏବେ ମୁଁ ପୂଜା କରିବାକୁ ଯାଉଛି। ଲିମା ଭୋଗ ଫୋଗ ସବୁ ଆଣିକି ଆସିଲା, ତ ସେ ପୁଅକୁ ଧରିକି ବାହାରେ ଠିଆ ହେଲା, ତ ମୁଁ ପୂଜା କରିବା ପାଇଁ ଭିତରକୁ ଗଲି। ତ କାହିଁକିନା ବାବୁ ଭିତରକୁ ଯିବାକୁ ଚାହୁଁନି, ତ ସେ ସେଇଠୁ ଯାଇକି ପଳେଇ ଆସିଲା। ତ ମୁଁ ଭିତରେ ଯାଇ ପୂଜା କରୁଛି, ତ ଲିମା ବାହାରେ ଠିଆ ହେଇଛି। ତ ମୁଁ ପୂଜା ସାରିକି ଆସିଲି ଭାରି। ଆସିକି ଦୀପ ଟିକେ ଲିମା ଆଣିଥିଲା, ତାକୁ ଲଗେଇ ନଥିଲି, ଲଗେଇଲୁ ପଛରେ। ତ ମା ସମସ୍ତଙ୍କୁ ଏମିତି ସହାୟ ହେଇଥାନ୍ତୁ।
ମୋବାଇଲଟା ନେଇକି ନବଗ୍ରହଙ୍କ
ସମସ୍ତଙ୍କ ଦୁଃଖ ହରଣ କରନ୍ତୁ ମା, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଏତିକି ଡାକିବା କଥା।
ଫଟୋ ଉଠେଇବି?
କାହିଁକିନା ନିଜ ପାଇଁ ତ କେବେ ଡାକିବା କଥା ନୁହଁ କି ମୁଁ କେବେ ଡାକିନି। ତ ମୋ ସାଙ୍ଗରେ ଯିଏ, ମାନେ ମୋତେ ଯିଏ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ଭଲସେ ଜାଣିଛନ୍ତି ମୁଁ କେବେ ନିଜ ପାଇଁ କେବେ ଡାକିନି। ତ ଦେଖୁଥିଲେ କେତେ ଲଗେଇଦେଲେ ଏଇଠି। ତ ସେ ଯାହା କହିକି ଆଣିଥିଲି ଟିକେ ସିନ୍ଦୁର, ପୁଅ ଯେହେତୁ ଭିତରକୁ ଯାଉନି, ଲଗେଇବା ପାଇଁ ଆଣିଥିଲି। ତ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ନବଗ୍ରହ। ତ ମନ୍ଦିର ସବୁ ମନ୍ଦିର ସାମ୍ନାରେ ପୂଜା ରୁହନ୍ତି ନବଗ୍ରହ।
ମାର ଚାଲି ଚାଲି ଯାଉଛନ୍ତି।